ମୃତ୍ୟୁ ମିଷ୍ଟ୍ରି ସମୟ ସହିତ ସନ୍ଦେହ ବେଳକୁ ବେଳ ବଢ଼ିବାରେ ଲାଗିଛି।
ଏସବୁ ଭିତରେ କିନ୍ତୁ ଆସିଯାଇଛି ମନୀଷଙ୍କର ପୋଷ୍ଟମର୍ଟମର ପ୍ରାଥମିକ ରିପୋର୍ଟ, ଯେଉଁଥିରୁ ସ୍ପଷ୍ଟ ହୋଇଛି ଯେ ମନୀଷଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହେବା କାରଣରୁ ହୋଇଛି।
ତେବେ କେଉଁ ପରିସ୍ଥିତିରେ ଶ୍ୱାସରୁଦ୍ଧ ହେଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦର ଫାଇନାଲ ରିପୋର୍ଟ ଆସିବା ପରେ ସେ ସବୁ ସ୍ପଷ୍ଟ ହୋଇଯିବ।
ଏମ୍ସର ଡାକ୍ତରୀ ଟିମ୍ ପ୍ରାଥମିକ ରିପୋର୍ଟ ଆସିଥିବା ତଥ୍ୟକୁ ଆନାଲିସିସ୍ କରିବା ପରେ ମନୀଷଙ୍କର ମୃତ୍ୟୁର ମୂଳ କାରଣ ଶ୍ୱାସରୁଦ୍ଧ ବୋଲି ଜଣାପଡ଼ିଛି। ଏ ସୂଚନା ଦେଇଛନ୍ତି ଏମ୍ସର ପିଆର୍ଓ। ଏଥିସହିତ ସେ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ।
ପୂର୍ଣ୍ଣାଙ୍ଗ ରିପୋର୍ଟରୁ ଯାଇ ଜଣାପଡ଼ିବ ଯେ କେମିତି ଏବଂ କେଉଁ ଅବସ୍ଥାରେ ମନୀଷଙ୍କର ଶ୍ୱାସରୁଦ୍ଧରୁ ମୃତ୍ୟୁ ଘଟିଲା। ଅନ୍ୟପଟେ ପୋଲିସ ମୃତ୍ୟୁ ମିଷ୍ଟ୍ରିର ସନ୍ଧାନକୁ ଜୋରଦାର କରିଛି। ଖୋଳତାଡ଼ ବେଳେ ଯେଉଁ ସବୁ ସୂଚନା ମିଳିଥିଲା, ସେହି ଅନୁସାରେ ପୋଲିସ ଆକ୍ସନ ମଧ୍ୟ ନେଉଛି।
ଘଟଣା ଦିନ ମନୀଷକୁ କେଉଁ କାରରେ ପାତ୍ରପଡ଼ା ହୋଟେଲକୁ ନିଆଯାଇଥିଲା, ପୋଲିସ ସେହି କାରର ସନ୍ଧାନ ପାଇପାରିଛି। ଏଥିସହିତ ଯେଉଁ ଦୁଇ ଜଣ ଯୁବକ ମନୀଷକୁ ନେଇଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ଅଟକ ରଖିଛି, ଆଉ ଅନ୍ୟ ଜଣକୁ ଖୋଜାଖୋଜି ମଧ୍ୟ ଜାରି ରହିଛି।
ତେବେ ସମ୍ପର୍କରେ ଅଧିକ ତଥ୍ୟ ଏବଂ ତାଜା ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା। ସରୋଜ, ଯଦି ଆମେ ଦେଖିବା ଯେ ପ୍ରାଥମିକ ରିପୋର୍ଟ ଯାହା ପୋଷ୍ଟମର୍ଟମର ଆସିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମନୀଷଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ଘଟିଛି। ଫାଇନାଲ ବା ଡିଟେଲ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଯେଉଁ ଅଲଗା ଯେଉଁ ଦୁଇଟି ରିପୋର୍ଟ ରହିଛି, ଭିସେରା ରିପୋର୍ଟ, ସେସବୁ ରିପୋର୍ଟ ଗୁଡ଼ିକ କେତେବେଳେ ଆସିବ ଏବଂ ଆମକୁ ଆଉ ପୋଲିସ କ'ଣ ଲିଡ୍ ପାଉଛି ବୋଲି ଜଣାପଡ଼ିଛି?
ଦେଖନ୍ତୁ, ଆଜି ପ୍ରାଇମେରୀ ରିପୋର୍ଟ ଦିଆଯାଇଛି କମିଶନରେଟ୍ ପୋଲିସକୁ, ଆଉ ଯେଉଁଥିରେ କି ଏମ୍ସର ଯେଉଁ ଡକ୍ଟରମାନେ ଅଛନ୍ତି, ଯେଉଁମାନେ କି ପୋଷ୍ଟମର୍ଟମ କରିଥିଲେ, ସେମାନେ ଗୋଟେ ଜିନିଷ ସ୍ପଷ୍ଟ କହିଛନ୍ତି ଯେ ମନୀଷଙ୍କର ଯେଉଁ ମୃତ୍ୟୁ ହେଇଛି ସେଟା ହେଉଛି ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଇଛି। ଯେଉଁ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଇଛି, ସେ ଶ୍ୱାସରୁଦ୍ଧ କିଭଳି ଭାବେ ହେଇଛି, ଆଉ ତାଙ୍କର ବେକ ଚିପା ଯାଇଛି କିମ୍ବା ନାକ ବନ୍ଦ କରି ତାଙ୍କର ମୃତ୍ୟୁ ହେଇଛି କିମ୍ବା ସେ ପାଣିରେ ପଡ଼ିକି ମୃତ୍ୟୁ ହେଇଛି, ଏସବୁ ଜିନିଷ ଜାଣିବା ପାଇଁ ଆହୁରି 2 ଦିନ ସମୟ ଲାଗିପାରେ। କିନ୍ତୁ ପ୍ରାଇମେରୀ ଯେଉଁ ରିପୋର୍ଟ ଅଛି, ସେ ପ୍ରାଇମେରୀ ରିପୋର୍ଟକୁ ବର୍ତ୍ତମାନ ଏମ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିବେ, ଆଉ ତାକୁ ନେଇକରି ତଦନ୍ତ ମଧ୍ୟ କରିବ କମିଶନରେଟ୍ ପୋଲିସ। କିନ୍ତୁ ଏବେ ମଧ୍ୟ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁନାହିଁ ଯେ 3:30ରେ ଯେତେବେଳେ ଅନିଶ ଅନୁରାଗ ହୋଟେଲରୁ ବାହାରିଥିଲେ ଆଉ 4:12ରେ ସେ ପରିବାର ସଙ୍ଗେ ତା ମାଙ୍କ ସହିତ କଥା ମଧ୍ୟ ହୋଇଥିଲେ, 4:13ଟାରେ 13ରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ସେ ଯେଉଁ 40 ମିନିଟ୍ ରହିଥିଲା, ସେ 40 ମିନିଟ୍ ଭିତରେ ସେ ପୋଖରୀ ପାଖରେ କିଭଳି ଭାବେ ପହଞ୍ଚିଲେ, ତାଙ୍କର ପୂର୍ବରୁ ହତ୍ୟା କରାଯାଇଥିଲା କିମ୍ବା ତା ପରେ ହତ୍ୟା କରାଯାଇଥିଲା, ସେ ଜିନିଷର ରିପୋର୍ଟ ବାହାର କରିବା ପାଇଁ ବର୍ତ୍ତମାନ ଆଉ 2-3 ଦିନ ସମୟ ଲାଗିପାରେ। ଆଉ ତାହାକୁ ନେଇକରି ଡାଇଟମ୍ ଆଉ ତା ସହିତ ଭିସେରା ରିପୋର୍ଟ ଯେଉଁଟାକି ହାଇଦ୍ରାବାଦ ପଠାଯାଇଛି, ସେ ଜିନିଷ ପାଇଁ ଆହୁରି 2 ଦିନ ସମୟ ଲାଗିପାରେ, ଯାହାକୁ ନେଇକରି ଏମ୍ସର ଯେଉଁ ଡକ୍ଟର ଅଛନ୍ତି ଡକ୍ଟର ପ୍ରଭାତ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏସବୁ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ କରାଯାଇପାରିବ ଯେ ଅନିଶଙ୍କର ମୃତ୍ୟୁ କିଭଳି ଭାବେ ଘଟିଲା। ତାଙ୍କର ଯେହେତୁ ବାହାରେ ତାଙ୍କର ବଡିରେ କୌଣସି ପ୍ରକାର ଇଞ୍ଜୁରି ରିପୋର୍ଟ ନାହିଁ, ଇଞ୍ଜୁରି ତାଙ୍କର ଦେହରେ ନାହିଁ, ତ ଏବେ ବର୍ତ୍ତମାନ ସବୁଥିରୁ ବଡ଼ ପ୍ରଶ୍ନ ରହିଛି, ଯଦି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଲା ତାହେଲେ କିଭଳି ଭାବେ ତାଙ୍କ ମୃତ୍ୟୁ ଘଟିଛି? ଶ୍ୱାସରୁଦ୍ଧ ଯଦି ବି ହେଇଛି, ତାଙ୍କର ବେକ ଚିପା ଯାଇନି କିମ୍ବା ନାକରେ ତାଙ୍କର ବନ୍ଦ କରାଯାଇଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। ଏଭଳି ପରିସ୍ଥିତିରେ ଆଉ ଏକ ଦିଗ ଯୋଉଟା ରହୁଛି କି ତାଙ୍କର ପୋଖରୀରେ ପଡ଼ିକି ତାଙ୍କର ମୃତ୍ୟୁ ହେଇଥିବ। ଯଦି ପୋଖରୀରେ ପଡ଼ିକି ମୃତ୍ୟୁ ହେଇଛି ତାହେଲେ ତାଙ୍କ ଦେହରେ ପୋଖରୀରେ ପାଣି ଅଛି ନା ବାହାରେ ତାଙ୍କୁ ହତ୍ୟା, ତାଙ୍କ ମୃତ୍ୟୁ ହେଲା ପରେ ତାଙ୍କୁ କେହି ଭିତରେ ଫିଙ୍ଗି ଦେଇଛନ୍ତି। ଏହା ସହିତ ତାଙ୍କ ବଡିରେ କିଛି ଟକ୍ସିକ୍ ଜିନିଷ ଅଛି କି ନାହିଁ ତାକୁ ମଧ୍ୟ ନେଇକରି ଯାଞ୍ଚ କରାଯାଉଛି। ଯେଭଳି ଭାବେ କୌଣସି ନିଶାଦ୍ରବ୍ୟ ସେ ନେଇଥିଲେ କି ନାହିଁ ତାକୁ ମଧ୍ୟ ନେଇକରି ପୋଲିସ ଯେଉଁ ଡକ୍ଟର ଯେଉଁ ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ଏବେ ଯାଞ୍ଚ କରୁଛନ୍ତି। କିନ୍ତୁ ଏ ଯେଉଁ ଯାଞ୍ଚ ଚାଲିଛି, ଏ ଯାଞ୍ଚ ପାଇଁ ଆହୁରି 2 ଦିନ ସମୟ ଲାଗିବ। ଆଉ 2 ଦିନ ସମୟ ଭିତରେ ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ଅଛି, ପୂର୍ଣ୍ଣାଙ୍ଗ ରିପୋର୍ଟ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରାଯିବ। କିନ୍ତୁ ଏ ଭିତରେ ଯଦି ଦେଖିବା ଆମେ, କେବଳ ଯେ ଗୋଟିଏ ଦିଗ ନାହିଁ ଯୋଉଟାକି ପୋଷ୍ଟମର୍ଟମ ଯୋଉଟାକି ନେଇକରି ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସର ଦ୍ୱିତୀୟ ଯୋଉଟା ଦିଗ ରହିଛି।
ଆଜ୍ଞା, ପ୍ରାଥମିକ ରିପୋର୍ଟ ପରେ ସରୋଜ, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ସାମ୍ବାଦିକ ନବୀନ ଦାସ, ତାଙ୍କର ବି କିଛି ପ୍ରତିକ୍ରିୟା ଏ ବାବଦରେ ହସ୍ତଗତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯୋଉ ପିତା ଅଛନ୍ତି, ମନୀଷ ଅନୁରାଗର ଯୋଉ ପିତା ଅଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯେହେତୁ ପ୍ରାଥମିକ ରିପୋର୍ଟ ଏଟା ଅଛି, ଫାଇନାଲ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବେ ସେ ନିଜର କିଛି ଗୋଟେ ବକ୍ତବ୍ୟ ଦେଇପାରନ୍ତି, କିଛି ଗୋଟେ ମନ୍ତବ୍ୟ ଦେଇପାରନ୍ତି ଯେ କୋଉ କାରଣ ପାଇଁ ତାଙ୍କର ମୃତ୍ୟୁ ଘଟିଥିଲା କିମ୍ବା କୋଉ କାରଣ ପାଇଁ ତାଙ୍କର ହେଇଥାଇପାରେ। ତ ସେ ଫାଇନାଲ ରିପୋର୍ଟ ଆସିବାକୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ଫାଇନାଲ ରିପୋର୍ଟରେ କ'ଣ ଆସୁଛି, କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି। ସେ ଭିତରେ ଯଦି ଦେଖିବା ଆମେ, ତାଙ୍କର ବୋନ୍ ମେରୁ ଟେଷ୍ଟ ମଧ୍ୟ କରାଯିବ। ତାଙ୍କର ଯୋଉ ଖାଦ୍ୟ ଖାଇଥିଲେ, ଯେମିତି ଡକ୍ଟର କହୁଛନ୍ତି ଯେ ଖାଦ୍ୟ ଖାଇବାର 6ରୁ 8 ଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ଘଟିଛି। ଯେହେତୁ ସେ ରାତି 12ଟାରୁ 12ଟା ପରେ ଆସିକି ହୋଟେଲରେ ପହଞ୍ଚିଥିଲେ, ତ 12ଟାରୁ 3ଟା ଭିତରେ ଯୋଉ ଖାଦ୍ୟ ଖାଇଛନ୍ତି ସେଟା ମଧ୍ୟ ହଜମ ହେଇନଥିଲା। ତ 12ଟାରୁ ଯଦି 6ରୁ 8 ଘଣ୍ଟା ଯଦି ଆମେ ଦେଖିବା, ପାଖାପାଖି 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 7ଟା, ସକାଳ 7ଟା ପର୍ଯ୍ୟନ୍ତ ସମୟ ହେଉଛି। ତ ସେଇ ଯେଉଁ ସମୟ ଭିତରେ ତାଙ୍କର ମୃତ୍ୟୁ ଘଟିଛି, ଏଇଟା ଗୋଟେ ଜିନିଷ ପ୍ରକାର ସ୍ପଷ୍ଟ ହୋଇସାରିଛି। ତ ସେସବୁକୁ ନେଇକରି ବର୍ତ୍ତମାନ ଏବେ ପୋଲିସ ଇନଭେଷ୍ଟିଗେସନ ଆଗକୁ ବଢ଼ିବ। ଦ୍ୱିତୀୟତଃ ହେଉଛି ଆଉ ଗୋଟେ, ଯେତେବେଳେ ଆମେ ଜାଣିଛୁ ଯେ ଯେଉଁ ହୋଟେଲରେ ଇନଭେଷ୍ଟିଗେସନ କରାଯାଉଛି, ଯେଉଁ ହୋଟେଲରେ ସେ ବସିକି ଖାଉଥିଲେ, ସେଠିରେ ଆଉ 3 ଜଣ ଯୁବକ ରହିଥିଲେ। ଯେଉଁ 3 ଜଣ ଯୁବକ ରହିଥିଲେ, ସେମାନଙ୍କ ଭିତରୁ ଜଣେ ଯୁବକଙ୍କର କାର୍ ଆଉ ସେ ଯୁବକଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ। ଆଉ ଯେଉଁ 2 ଜଣ ଯୁବକ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ହେଇଛନ୍ତି। ପୋଲିସର କହିବା କଥା ହେଉଛି ଯେ ଯଦି ତାଙ୍କର କୌଣସି ଏଥିରେ ସମ୍ପୃକ୍ତି ନାହିଁ, ତାହେଲେ ନିଶ୍ଚିତ ଭାବେ ସେମାନେ ପୋଲିସକୁ ସହଯୋଗ କରିବା କଥା। କିନ୍ତୁ ସେମାନେ ସହଯୋଗ ନ କରିକି ଯେହେତୁ ଫେରାର ହେଇଛନ୍ତି, ତାଙ୍କ ଉପରେ ସନ୍ଦେହ ଆହୁରି ଘନୀଭୂତ ହେଉଛି ଓ ଏଥିପାଇଁ ସେ 2 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜିଲ୍ଲା ବାହାରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଯାଇକି ପହଞ୍ଚିଛି ଆଉ ବିଭିନ୍ନ ଜାଗାରେ ଛାନଭିନ ମଧ୍ୟ ଆରମ୍ଭ କରାଯାଉଛି। ଯେହେତୁ ଯେଉଁ 2 ଜଣ ଯୁବକ ଫେରାର ହେଇଛନ୍ତି, ସେମାନେ ଜିଲ୍ଲା ବାହାରର ବୋଲି ଜଣାପଡ଼ୁଛି, ତ ସେ ଜାଗାକୁ ଯାଇଛି କମିଶନରେଟ୍ ପୋଲିସ ଆଉ ସେ ଜାଗାରେ ବର୍ତ୍ତମାନ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖିକି ପଚରା ଉଚରା କରାଯାଇଛି। ଯେଉଁ ଯୁବକ ଏଠାରୁ ଅନ୍ୟ ଯେଉଁ 2 ଜଣ ଯୁବକଙ୍କୁ ନେଇକରି ସେଠାରେ ପହଞ୍ଚିଥିଲେ, ସେସବୁ ଜିନିଷକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ କରାଯାଉଛି। ତ ଆଶା କରାଯିବ ଯେ ପ୍ରଥମେ ଫାଇନାଲ ରିପୋର୍ଟ କେତେବେଳେ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଯେଉଁ ଆସିବ ସେଇଟା, ଆଉ ଦ୍ୱିତୀୟତଃ ହେଉଛି ଯେ ଅଭିଯୁକ୍ତମାନେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେକ୍ଟରେ ଅଛନ୍ତି, ସେ ସମସ୍ତଙ୍କ ଭିତରୁ କାହାକୁ ଜଣେ।
ତେବେ ସରୋଜ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେଉଁ ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ତାଙ୍କଠାରୁ କିଛି ଜଣାପଡ଼ିଲାଣି ଯେ ପ୍ରକୃତରେ କେତେ ଜଣ ସାଙ୍ଗ ସେଦିନ ସେ ହୋଟେଲରେ ଭୋଜି କରୁଥିଲେ? ସେମାନଙ୍କ ଭିତରୁ ମାତ୍ର 2 ଜଣ କ'ଣ ପାଇଁ ସେଠି ରହିଯାଇଥିଲେ? 2 ଜଣଙ୍କ ଭିତରୁ ବର୍ତ୍ତମାନ ଜଣେ ଧରା ପଡ଼ିଛି ପୋଲିସ ହାତରେ, ପୋଲିସ ତାକୁ ପଚରା ଉଚରା କରୁଛି। ତାଠାରୁ ଆଉ କିଛି ତଥ୍ୟ ଜଣା ପଡ଼ିଲାଣି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କହିବାକୁ ଚାହୁଁଛି ଯେ 2 ଜଣ ଯୁବକଙ୍କୁ ଅଟକ ରଖାଯାଇଛି ଆଉ 2 ଜଣ ଯୁବକଙ୍କର ଯେଉଁ ଏଇ ଘଟଣା ଯେଉଁ ରହିଛି, ଏ ଘଟଣାରେ ଦିଗ ମଧ୍ୟ ଯେଉଁ ଦେଖିବେ, ଯେଉଁଟା ତାଙ୍କର ସମ୍ପୃକ୍ତି ରହିଛି, ସେଇଟା ମଧ୍ୟ ଭିନ୍ନ ଭିନ୍ନ ରହିଛି।
ହଁ,
ପ୍ରଥମେ ଯେଉଁଟା ରହିଛି, ଜଣେ ହେଉଛନ୍ତି ଯେଉଁ ସାଙ୍ଗ, ଯେଉଁ ମନୀଷଙ୍କର ଯେଉଁ ସାଙ୍ଗ ଅଛନ୍ତି, ତାଙ୍କୁ ଅଟକ ରଖାଯାଇଛି। ତାଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତାଙ୍କୁ ନେଇକରି ପଚରା ଉଚରା କରାଯାଉଛି ଯେ ରାତି 12ଟା ଯେଉଁ 3ଟା ବେଳକୁ ଯେତେବେଳେ ହେଇଥିଲା, ସେ ପ୍ରଥମେ ତାଙ୍କର ସାଙ୍ଗ ଜଣେ ଏକା ନିଜ କାର୍ ନେଇକି ଫେରାର ହେଇଥିଲେ, ପଳେଇଥିଲେ। ଯେଉଁ ଘଟଣା ପରେ ପୁଣି 3 ଜଣ ଯେଉଁଠି ରହିଥିଲେ, ସେ 3 ଜଣ ଯୁବକ ମଧ୍ୟ ମନୀଷଙ୍କ ସହିତ ସେ ଜାଗାରେ ରହିଥିଲେ। ତ ସେଇ ଘଟଣାରେ ଜଣେ ଯୁବକଙ୍କୁ ନେଇକି ବର୍ତ୍ତମାନ ପଚରା ଉଚରା କରାଯାଉଛି ଆଉ ମନୀଷଙ୍କର ଯେଉଁ ସାଙ୍ଗ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି।
ମଧ୍ୟ ସାମ୍ନାକୁ ଆସୁଛି ଯେ ଗତକାଲି ଯେଉଁ ହୋଟେଲରେ ଯେଉଁ ବ୍ୟକ୍ତି ରହିଛନ୍ତି, ଯିଏକି ସେ ହୋଟେଲରେ କାମ କରୁଥିଲେ, ଯେଉଁଦିନ ମନୀଷ ହୋଟେଲରୁ ବାହାରିଥିଲେ ସେତେବେଳେ ତାଙ୍କର ପ୍ରତିକ୍ରିୟା ଗତକାଲି ପୋଲିସ ନେଇଥିଲା। ସେତେବେଳେ ମଧ୍ୟ ସେ କହିଥିଲେ ଯେ ଯେଉଁ ବ୍ୟକ୍ତିମାନେ ସେଠି ଥିଲେ ଏବଂ ଯେଉଁ ମନୀଷଙ୍କର ସାଙ୍ଗମାନେ ଥିଲେ, ସେମାନେ ସମସ୍ତେ ହୋଟେଲରୁ ନିଶାସକ୍ତ ଅବସ୍ଥାରେ ହୋଟେଲରୁ ବାହାରି ଯାଇଥିଲେ। କିନ୍ତୁ ଆଜି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟର ପ୍ରାଥମିକ ରିପୋର୍ଟ ଆସିଛି, ସେଥିରେ ନିଶା ସମ୍ପର୍କରେ କିଛି ତ ଆନାଲିସିସ୍ କରାଯାଇ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରାଥମିକ ରିପୋର୍ଟ ଆସୁଛି, ପ୍ରାଥମିକ ରିପୋର୍ଟରେ ଗୋଟେ ଜିନିଷ ସ୍ପଷ୍ଟ କରୁଛି ଯେ କରୁଛନ୍ତି ଡକ୍ଟରମାନେ ଯେ ତାଙ୍କର ଶ୍ୱାସରୁଦ୍ଧର ମୃତ୍ୟୁ ଘଟିଛି।
ହୁଁ
ଯେମିତି ମୁଁ ଆଗରୁ ବି କହୁଥିଲି ଯେ ଡକ୍ଟରମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ତାଙ୍କର ବଡିରେ କିଛି ଟକ୍ସିକ୍ ଅଂଶ ରହିଛି ନା ନାହିଁ, ସେଥିପାଇଁ ଯେଉଁ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭିସେରା ରିପୋର୍ଟ ଯେହେତୁ ହାଇଦ୍ରାବାଦରେ କରାଯାଉଛି, ଟେଷ୍ଟ କରାଯାଉଛି, ତ ହାଇଦ୍ରାବାଦରେ ଯେଉଁ ଆସିବ ରିପୋର୍ଟ ଆସିବ, ତାହାକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି।
ହୁଁ
ତାହାପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ତାଙ୍କ ଦେହରେ କୌଣସି ନିଶା ରହିଥିଲା କି ନାହିଁ, ତାଙ୍କୁ ନିଶା ଦିଆଯାଇଥିଲା କି ନାହିଁ, କିମ୍ବା ସେ ନିଶା ସେବନ କରିଥିଲେ କି ନାହିଁ। ସେ ଜିନିଷଟା ଭିସେରା ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ତ ସେଇ ରିପୋର୍ଟ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ଅପେକ୍ଷା କରୁଛି ଆଉ ତାହା ଆସିଲା ପରେ ହିଁ ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟ ରହିଛି, ସେ ପୂର୍ଣ୍ଣାଙ୍ଗ ରିପୋର୍ଟ ଭିତରେ ଯଦି 2 3ଟା ଟେଷ୍ଟ, ଯେଉଁଟାକି viscera test, diatom test, bone marrow test, ଏସବୁ ଜିନିଷକୁ ନେଇକରି ବର୍ତ୍ତମାନ ଯେଉଁ ରିପୋର୍ଟ ଆସିବ, ସେ ଫାଇନାଲ ରିପୋର୍ଟକୁ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରାଯିବ।
ହୁଁ ହୁଁ
ଏବେ କିନ୍ତୁ ଯେଉଁ ପ୍ରାଇମେରୀ ରିପୋର୍ଟ ଆସିଛି, ସେ ପ୍ରାଇମେରୀ ରିପୋର୍ଟକୁ ଯଦି ଆମେ ଦେଖିବା, ସେଥିରେ ଗୋଟେ ଜିନିଷ ସ୍ପଷ୍ଟ ହୋଇସାରିଛି ଯେ ମନୀଷଙ୍କର ଯେଉଁ ମୃତ୍ୟୁ ହେଇଛି, ସେଥିରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଇଛି।
ହୁଁ
କିନ୍ତୁ ଏଥିରେ ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ଯେହେତୁ ନାହିଁ, ବାହାରେ କୌଣସି ତାଙ୍କ ଦେହରେ କୌଣସି ପ୍ରକାର ଇଞ୍ଜୁରି ନାହିଁ, ତ ତାକୁ କୌଣସି ଲୋକ ଜୋର ଜବରଦସ୍ତ ତାଙ୍କୁ ମାରି ହତ୍ୟା କରିଛନ୍ତି ନା ତାଙ୍କୁ ସେ ନିଜେ ପାଣିରେ ପଡ଼ିକି ମରିଛନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ।
ହୁଁ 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 ତେବେ ସରୋଜ, ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ
ତ ତାହାକୁ ଅପେକ୍ଷା କରାଯାଉଛି ଯେ ଯେଉଁ ରିପୋର୍ଟ ଆସିବ।
ପ୍ରକୃତରେ ମନୀଷ ପାଣି ଭିତରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା, ମନୀଷ ସନ୍ତରଣ ଜାଣିଥିଲେ ନା ନାହିଁ? ସେ ପହଁରା ଶିଖିଥିଲେ ନା ନାହିଁ? ଯଦି ପହଁରା ଶିଖିଥିବେ, ଜଣେ ପାଣି ଭିତରେ ବୁଡ଼ିକି ତ ମରିବା ସମ୍ଭବ ନୁହେଁ, ତାଙ୍କୁ ନିଶ୍ଚିତ ଭାବରେ ଠେଲି ଦିଆଯାଇଥିବ ବା ତାଙ୍କୁ ପାଣି ଭିତରେ ବୁଡ଼ାଇ ମାରି ଦିଆଯାଇଥିବ, ଏହା ମଧ୍ୟ ସମ୍ଭବ ହୋଇପାରେ।
ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ସସ୍ପେନ୍ସ ବର୍ତ୍ତମାନ ରହିଛି, କିନ୍ତୁ ମନୀଷ ସନ୍ତରଣ ଜାଣିଥିଲେ କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିମ୍ବା ଆମେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚାରି ନାହୁଁ ଯେ ସେ ସନ୍ତରଣ ଜାଣିଥିଲେ କି ନାହିଁ। ସେ କୌଣସି ଜାଗାରେ ଯେହେତୁ ଯେଉଁ ମନୀଷଙ୍କର ଯେଉଁ ପିତା ଅଛନ୍ତି, ସେ କୌଣସି ଜାଗାରେ ଗଣମାଧ୍ୟମକୁ ସେଭଳି ଭାବେ ସିଧାସଳଖ ଭାବେ କୌଣସି ବୟାନ ଦେଇନାହାନ୍ତି, ଯାହାଫଳରେ କି ତାଙ୍କ ବିଷୟରେ ଅଧିକ କିଛି ତଥ୍ୟ ଆମେ ପାଇପାରୁନାହୁଁ। କିନ୍ତୁ ନିଶ୍ଚିତ ଭାବରେ ଏଇ ଜିନିଷ ଗୋଟେ ରହିବ ଯେ ତାଙ୍କର ସନ୍ତରଣ ଠିକ୍ ଜାଣିଥିଲେ କି ନାହିଁ। ଯଦି ସନ୍ତରଣ ଜାଣିଥିଲେ, ତାହେଲେ କିଭଳି ଭାବେ ତାଙ୍କର ଯେଉଁ ପୋଖରୀ ଭିତରେ ପଡ଼ିକିରି ତାଙ୍କର ମୃତ୍ୟୁ ଘଟିଲା? କିନ୍ତୁ ପୋଲିସ ଗୋଟେ ଜିନିଷ ଦେଖିବ ଯେ ଯେଉଁ ସମୟ ଭିତରେ ଯେଉଁ ଲୋକମାନେ ତାଙ୍କ ସହିତ ଥିଲେ, ଯେଉଁ ଯୁବକମାନେ ତାଙ୍କ ସହିତ ଥିଲେ, ସେମାନଙ୍କ ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଇଥିଲା, କ'ଣ ଆଲୋଚନା ହେଇଥିଲା, ଯାହାଫଳରେ କି ତାଙ୍କର ଏ ଘଟଣା ତାଙ୍କ ଭିତରେ ଗୋଟେ ତିକ୍ତତା ହେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ଉପରକୁ ତାଙ୍କର ମୃତ୍ୟୁ ଘଟିଛି। ତ ସେଇ ଦିନର ଯେଉଁ ବ୍ୟକ୍ତିମାନେ ଥିଲେ, ଯେଉଁ 4-6 ଘଣ୍ଟା ଧରି ଯେଉଁ ବ୍ୟକ୍ତିମାନେ ତାଙ୍କ ସହିତ ଥିଲେ, ସେମାନେ ହିଁ।
ନିଶ୍ଚିତ ଭାବରେ ସରୋଜ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଆମକୁ ମଧ୍ୟ ଆହୁରି ଅପେକ୍ଷା କରିବାକୁ ପଡ଼ିବ 2 ଦିନ, କାରଣ ଯେପର୍ଯ୍ୟନ୍ତ ଭିସେରା ରିପୋର୍ଟ, ଡାଇଟମ୍ ରିପୋର୍ଟ ଏବଂ ଆପଣ ଯାହା କହୁଥିଲେ ବୋନ୍ ମ୍ୟାରୋ ରିପୋର୍ଟ ମଧ୍ୟ, ଏ ତମାମ ରିପୋର୍ଟ ଯାହା ହାଇଦ୍ରାବାଦରୁ ନ ଆସିଛି, ଆଉ 2 ଦିନ ସମୟ ଲାଗିପାରେ ଏ ରିପୋର୍ଟ ଗୁଡ଼ିକ ହାଇଦ୍ରାବାଦରୁ ଆସିବା ପାଇଁ। ଏ ରିପୋର୍ଟ ଗୁଡ଼ିକ ହାଇଦ୍ରାବାଦରୁ ଆସିବା ପରେ ହିଁ କିଛି ସ୍ପଷ୍ଟ ସୂଚନା ମିଳିପାରିବ ଯେ ପ୍ରକୃତରେ କେମିତି ମୃତ୍ୟୁ ଘଟିଲା, କେଉଁମାନଙ୍କର ସମ୍ପୃକ୍ତି।